ଏଥିରେ ଦସ୍ତଖତ କରନ୍ତୁ। ବାପା, ସେ ଟଙ୍କା ମୋତେ ଦିଅ, ମୁଁ ତାକୁ ଭଲ ଜାଗାରେ ରଖିଦେବି।
ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୁଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜି ବୋଉର ରଙ୍ଗ ଖେଳ ଦେଖିବେ।
ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଆଦର୍ଶ ଶିକ୍ଷା କେନ୍ଦ୍ରରେ। ତ କଥାବାର୍ତ୍ତା ତ ମୁଁ ସେଦିନ ହେଇଯାଇଥିଲି ସାର୍ଙ୍କ ସହିତ। ତ ନାଚ ଏବେ ଶିଖା ଚାଲିଛି, ତ କିଛି କମ୍ପ୍ଲିଟ୍ ହେଇଗଲାନି। ଆଉ ୟା ପରେ ମୁଁ ଯିବି କଲେଜ ଯିବି। କଲେଜ ପରେ ପୁଣି 2ଟା, ଗୋଟେ 2ଟା ବେଳକୁ ଷ୍ଟାର୍ଟ ହେବ ଧରମପୁର ସ୍କୁଲରେ। ତ ସବୁକିଛି ଆପଣଙ୍କ ପାଖରେ ପହଞ୍ଚେଇବି, କେମିତି ଶିଖା ହେଉଛି, କ'ଣ ନାହିଁ। ତାପରେ ଅଗଷ୍ଟ 15 ଦିନ ଆମର ଫଙ୍କସନ୍ ମାନେ କମ୍ପିଟିସନ୍ ଅଛି। ତ କେଉଁ ସ୍କୁଲ ପାଉଛି, କ'ଣ କରୁଛି ନାହିଁ, ସବୁ କିଛି ଆପଣଙ୍କ ପାଖରେ ରହିବ। ତ ଆପଣମାନେ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ କି ଆଦର୍ଶ ଶିକ୍ଷା କେନ୍ଦ୍ର ଭିତରକୁ ଏବେ ମୁଁ ଏଣ୍ଟ୍ରି କରୁଛି, ସ୍କୁଲ ଭିତରକୁ। ତ ଗାଇଜ୍, ମୁଁ ଏତେ ବ୍ୟସ୍ତ ଥିଲି ଯେ ତ ଯାଇ ପହଞ୍ଚିବା ପରେ ମୁଁ ସେଠି ପିଲାମାନଙ୍କୁ ନାଚ ଶିଖିକି ମୁଁ ଜଲ୍ଦି ଫଟାଫଟ ବାହାରିକି ପଳେଇଗଲି କଲେଜ। ନା କଲେଜ କାହିଁକି ଗଲି ନା ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ କଲେଜ ପଳେଇଥିଲି। ତ ତାପରେ ଏବେ ରାତିରେ ଆସିକି ଆମେ ଯାଉଛେ କେଉଁଠି ନା ଡ୍ରେସ୍ ଆଣିବା ପାଇଁ ନୀଳଗିରି। ତ ଚାଲନ୍ତୁ, ଆମେ ଡ୍ରେସ୍ ଆଣିକି କ'ଣ କ'ଣ ଡ୍ରେସ୍ ଆଣିବା ସବୁ କିଛି ଆପଣଙ୍କର ରହିବ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ କି ମୁଁ ଡ୍ରେସ୍ ଆଣିସାରିଛି ପିଲାମାନଙ୍କ ପାଇଁ। ଜାତୀୟ ପତାକା କଲର୍ର ସବୁ ଡ୍ରେସ୍ ଆଣିଛି ଆଉ ଓଡ଼ିଶୀ ଡ୍ରେସ୍ କିଛି ଆଣିଛି। ତାର ଅଳଙ୍କାର କିଛି ଅଣା ହେଇନାହିଁ। ତ ଆଉ କାଲି ଆସିକି ମୁଁ ନେଇଯିବି, ଅଳଙ୍କାର ନେଇଯିବି। ତ ଯେତିକି ଥିଲା ମୁଁ ସେତିକି ଡ୍ରେସ୍ ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫେରୁଛୁ, ରିଟର୍ଣ୍ଣ କରୁଛୁ ଏବେ ଘରକୁ। ତ ଗାଇଜ୍, କାଲି ହେଉଛି ଅଗଷ୍ଟ 15, ତ ସେଥିପାଇଁ ଡ୍ରେସ୍ ଆଗତୁରା ଆଣିବାକୁ ପଡ଼େ। ତ ମୁଁ ବି ଆସିକି ସ୍କୁଲରେ ପହଞ୍ଚିଯାଇଛି। ତ ଆଉ ଟିକେ ରିଭିଜନ୍ କରିଦେଇକି ମୁଁ ଏବେ ଏକ୍ଜାମ୍ ଦେଇତେ କଲେଜ ପଳେଇବି।
ସବୁ ଜିନିଷ ସବୁ ଆଣିଦେଲେ ସାର୍ ଜିନିଷ। ଆଉ ବାଁସ ଦରକାର ହେଲା, ରାତିରେ ଆମେ ସେଠି କାଟିଦେଲେ, କାଟିଦେଇ ଗୋଟେ ଆମ୍ବୁଲାନ୍ସ ବନେଇଥିଲେ ଆଉ ସେ ବାଜା ଫାଜା ଗୁଡ଼ା ବନେଇଥିଲେ ଆଉ ଆମର ଭାରତ ମାନଚିତ୍ର।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସବୁ ଫ୍ରେସ୍କୋଲିକୁ ଆମେ ପୁରା କଲର୍ ଦେଇକି ସାରି ଦେଇ ସାରିଲୁଣି। ତ ସେପଟ ସାଇଡ଼୍ରେ ସୁଶାନ୍ତ ଭାଇ ଆମର ବନାଉଛନ୍ତି, ଘର ବନାଉଛନ୍ତି, ଦୁଇଟି ଘର ହେବ। ତ ଆମର ଆଜିକା କାମ ସରିଗଲା। କାଲି ରାତି ପାଇଲେ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, କାଲିକା ଆମେ ଇଏ ଦେଖିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଡ୍ରେସ୍ ଆଣିଥିଲେ ପିଲାମାନଙ୍କୁ ପିନ୍ଧେଇ ସାରିଛୁ। ତ ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାମାନେ ବହୁତ ବଦମାସ ହୁଅନ୍ତି। ତ ଏଠି ମଧ୍ୟ ସେୟା ଘଟିଛି। ତ ଯାହା ବି ହଉ, ପିଲାମାନଙ୍କୁ ଶିଖେଇ ଦେଇଛି। ତ ଆଉ ମୋର ବି ଏକ୍ଜାମ୍ ରହିଯାଇଥିଲା, ତ ସେଥିପାଇଁ ରିହର୍ସାଲ୍ ଏତେ ହେଇପାରିଲାନି। ତ ଯାହା ବି ହଉ ମୁଁ କରିଛି। ତ ଚାଲନ୍ତୁ, ପଡ଼ିଆକୁ ଯିବା। ଗାଇଜ୍, ପଡ଼ିଆକୁ ଆସିବା ପରେ ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ତିନିଟା ସ୍କୁଲ ନାଚ ସାରିବା ପରେ ଆମ ସ୍କୁଲ ପଡ଼ିଛି। ତ ଏଇଟା ସି ଗ୍ରୁପ୍ରେ ଯାଉଛି। ତ ଆଦର୍ଶ ଶିକ୍ଷା କେନ୍ଦ୍ର ଆମର ସି ଗ୍ରୁପ୍ରେ ଯାଉଛି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ଗୀତର ଏଠି ଡିଷ୍ଟର୍ବାନ୍ସ ଟିକେ ରହିଲା ଯେ ଗୀତ ବନ୍ଦ ହେଇଗଲା, ପିଲାମାନେ ରହିଗଲେ। ତ ସାଉଣ୍ଡ ବି ବରାବର ଆସୁନାହିଁ, ତ ସେଥିପାଇଁ ପିଲାମାନେ ରହିଗଲେ। ପୁଣି ଆଉ ଥରେ ଷ୍ଟାର୍ଟ କଲେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ପୁରା ସେଟଅପ୍ ଚାରିଆଡ଼େ କରିଦେଇଛି ଯେ ପିଲାମାନଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି। ଆଉ ଆମ ଗୁରୁମା ମାନେ ଯେତିକି ରହିଛନ୍ତି, ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ମାନେ ଯାହା କିଛି ଦରକାର, ସେମାନେ ସାଙ୍ଗେ ସାଙ୍ଗେ ସେଠି ବଢ଼ାଉଛନ୍ତି, ଇଏ କରୁଛନ୍ତି। ସୁଶାନ୍ତ ଭାଇ ବି ସେପଟେ ଅଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଡ୍ୟାନ୍ସ ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ, ତ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆମ ଗୁରୁମା ମାନେ ବହୁତ ହି ସାହାଯ୍ୟ କରୁଛନ୍ତି, ବହୁତ ହି ମାନେ ସପୋର୍ଟ କରୁଛନ୍ତି ପିଲାମାନଙ୍କ ପାଇଁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ, ନିହାତି କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କି କେଉଁ ଗ୍ରୁପ୍, ଏ ବି ସି ଗ୍ରୁପ୍, ତିନିଟା ଗ୍ରୁପ୍ ହେଇଛି। ତ କେଉଁ ଗ୍ରୁପ୍ରେ କେମିତିକା ପିଲା ନାଚୁଛନ୍ତି, ତ କିଏ ଫାର୍ଷ୍ଟ ପ୍ରାଇଜ୍ ପାଉଛି, ଏ ଗ୍ରୁପ୍ର କିଏ ପାଉଛି, ବି ଗ୍ରୁପ୍ର କିଏ ପାଉଛି, ସି ଗ୍ରୁପ୍ର କିଏ ପାଉଛି, ତ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ରହିବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି।
कोमल नीलवर्ण की रानी, नित्य कल्याणी, जागो मातुलसी। कोमल नीलवर्ण की रानी, नित्य कल्याणी।
ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁରରେ କେତେ ସାରା ଲୋକ ରହିଛନ୍ତି। ତ ସମସ୍ତେ ଦେଖିବାକୁ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ସମସ୍ତେ ଦେଖୁଛନ୍ତି। ତ ଆପଣମାନେ ଯଦି ଆସିଥିବେ, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ କି ଆପଣମାନେ ଦେଖିଛନ୍ତି। ଆଉ ଲାଷ୍ଟରେ କେଉଁମାନେ ଫାଷ୍ଟ ହେଉଛନ୍ତି, ତ ସେଟା ବି ମଧ୍ୟ ଆପଣ ଦେଖିକି ଯିବେ। ତ ଗାଇଜ୍, ବହୁତ କମ୍ ଦିନରେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଶିଖେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ମୋର କାହିଁକି ନା ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ମୋର ଚାଲିଥିଲା। ମୁଁ ଟୋଟାଲ୍ ମାନେ 5 ଦିନ କି 4 ଦିନ 5 ଦିନ ଭିତରେ ମୁଁ ପିଲାମାନଙ୍କୁ ଶିଖେଇଛି। ଆଉ ଯାହା ବି ଶିଖେଇଛି ଆପଣଙ୍କ ଆଗରେ ରହିଲା। ତ ନେକ୍ସଟ ମାନେ କ'ଣ ହେବ କ'ଣ ନାହିଁ, ଆପଣମାନେ ବି ଦେଖିକି କହିପାରିବେ। ତ ସେ ଜଜମାନଙ୍କ ଉପରେ ଛଡ଼ା ହେଇଛି। ତ କମ୍ ଦିନରେ ମୁଁ ବହୁତ ଚେଷ୍ଟା କରିଛି ଭଲ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ଆଉ ଆମର ରହିଲେ ଗୁରୁମା ଗୁରୁଜୀ ମାନେ ରହିଲେ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି, ତ ସପୋର୍ଟ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଆମର ଡ୍ୟାନ୍ସ କରୁଛନ୍ତି ଏବେ। ତ ଆପଣମାନେ ବି କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା ଏ ଭିଡ଼ିଓ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନେକ୍ସଟ ଭିଡ଼ିଓ ବି ପଡ଼ିବ, ଏଇ ଚ୍ୟାନେଲରେ ପଡ଼ିବ, ଆମର ଆର୍ କେ କ୍ରିଏସନ୍ ଓଡ଼ିଶା ଚ୍ୟାନେଲରେ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଆମର ପିଲାମାନେ ଡ୍ୟାନ୍ସ କରୁଛନ୍ତି। ନେକ୍ସଟ ଆକ୍ଟକୁ ଆପଣମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି।
किसान जो बारिश की एक एक बूंद के लिए तरसता है और वही सीमा के और जवान दुश्मनों पे आंधी और तूफान होके बरसता है। ठेकेदार जी, इस साल भी बारिश की एक बूंद भी नहीं हुई। देखो, पूरा का पूरा खेत सूखा पड़ा हुआ है। मुझे कुछ और दिन की मोहलत दीजिए, मैंने आपसे लिया हुआ आपका पूरा पैसा मैं चुकता कर दूंगा ठेकेदार जी।
बिल्कुल नहीं। कल के कल तुमने लिया हुआ कर्जा अगर वापस नहीं किया तो तुम्हारी जमीन और खेती दोनों जब्त की जाएगी।
ବୟସର ଅପରାହ୍ନରେ ଯେତେବେଳେ ଅଣ୍ଟା ନଇଯାଏ, ଚମ ଧୁରୁଧୁରୁ ହୋଇଯାଏ, ଚେହେରାର ଚମକ ଆଉ ଆଖିର ତେଜ ଉଡ଼ିଯାଏ, ସେତେବେଳେ କିଏ ବା କାହିଁକି ନିଜ ଘର ପରିବାର ଛାଡ଼ି ନିଃସହାୟ ଜୀବନ ଜୀବାକୁ ଚାହିଁବ? ହେଲେ ସମୟର ଚକ୍ର ଏପରି କରିବାକୁ ବାଧ୍ୟ କରିଦିଏ। ରକ୍ତ ଯେତେବେଳେ ପର କରିଦିଏ, ସେତେବେଳେ ବୃଦ୍ଧାଶ୍ରମକୁ ଏକମାତ୍ର ସାହାରା ମଣି ନିଅନ୍ତି ଅନେକ ଗୁରୁଜନ।
Telegram, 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 telegram ଆସିଛି, ଟେଲିଗ୍ରାମ। ଦୟାନିଧି ବାବୁ, ଆଜ୍ଞା ନମସ୍କାର। ଆପଣ କାର୍ଗିଲ ଯୁଦ୍ଧରେ ଭାଗ ନେଇ ନିଜର କର୍ମକୁ ଅତି ସୁନ୍ଦର ଭାବରେ ଲିଭାଇଥିବାରୁ ଆପଣ ଭାରତ ମାତାର ଜଣେ ବୀରପୁତ୍ର ରୂପେ ନୂଆ ପରିଚୟ ପାଇଛନ୍ତି। ସେଥିପାଇଁ ଭାରତ ସରକାର ଆପଣଙ୍କୁ ମାସିକ ବେତନ ରାଶି ପ୍ରଦାନ କରୁଛନ୍ତି। ଏଇ ଦେଖ, ଏଥିରେ ଦସ୍ତଖତ କରନ୍ତୁ। ବାପା, ସେ ଟଙ୍କା ମୋତେ ଦିଅ, ମୁଁ ତାକୁ ଭଲ ଜାଗାରେ ରଖିଦେବି।
ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ, ଆପଣଙ୍କୁ ମୁଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋଉର ରଙ୍ଗ ଖେଳ ଦେଖିବେ।
ଆଜି ତୋର ଭଗତ ତତେ ନେହୁରା ହେଇ ଡାକୁଛି ରେ, ମୋ ସଂସାର ରଥକୁ ଘଣ୍ଟ ଘୋଡ଼େଇ ରଖିଥିବୁ ହେ ଜଗା।
के तू चलाता है, मेरी भी सुन ले अरज, मुझे घर बुलाता है। भगवान है कहाँ रे तू, है खुदा है कहाँ रे तू।
Guys, thank you so much. ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ତ ଏ ଭିଡ଼ିଓ ଲେଟ୍ର ଛାଡ଼ୁଛି, କାହିଁକିନା ମୋବାଇଲର ଅସୁବିଧା ଥିଲା। ତ ସେଥିପାଇଁ ବହୁତ ବହୁତ ମାନେ ମନ ଦୁଃଖ ହେଉଛି। ତ ଆମର ଯେଉଁ ଆଦର୍ଶ ଶିକ୍ଷା କେନ୍ଦ୍ର ରହିଲା, ସିଏ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସି ଗ୍ରୁପ୍ରେ, ଛୋଟ ଛୋଟ ପିଲାମାନଙ୍କ ଗ୍ରୁପ୍ରେ। ତାଙ୍କର ଚାରିଟା ପାଞ୍ଚଟା ନା ଛଅଟା କାନ୍ତରୁ ମାନେ ସ୍କୁଲ ଆସିଥିଲା। ତ ସେ ଭିତରୁ ଆମର ଆଦର୍ଶ ଶିକ୍ଷା କେନ୍ଦ୍ର ଫାଷ୍ଟ ହେଇଛନ୍ତି। ତ ପୁଣି ଧରମପୁରରେ କ'ଣ ହେଲେ ସବୁକିଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଲେଟ୍ ହେଇପାରେ, ତ ଆପଣଙ୍କ ପାଖରେ ହେଲେ ପହଞ୍ଚିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।